ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର ବି କରିବେ। ଏଇଟା ବୁଧବାର ଦିନ ଇଭିନିଂ ଟାଇମ୍ର ଭିଡ଼ିଓ। ମୁଁ ଆଜି କିଛି କ୍ଷୀରି ବନେଇବି। କିଛି କ୍ଷୀର ବଞ୍ଚି ଯାଇଛି, ମାନେ ରହିଯାଇଛି, ତ ମୁଁ ସେଥିରେ କିଛି କ୍ଷୀରି ବନେଇବି। ମୁଁ କେମିତି କ୍ଷୀରି ବନାଏ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଭଲ ଲାଗିବ ଆପଣମାନଙ୍କୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଓକେ, thank you. ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କ୍ଷୀରି ବନାଉଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଇଟା ମୁଁ କ୍ଷୀରି ବନାଉଛି। ଡିସ୍ ବସେଇଦେଲି ଗ୍ୟାସ୍ରେ, ତାପରେ ସେଥିରେ କିଛି ଘିଅ ଦେଇଦେଲି। ଘିଅରେ କିଛି ଚିନି ଆଡ଼୍ କରିଦେଲି। ଟିକେ ରେଡ଼୍ ହେଇଗଲା ପରେ ଚିନି, ସେଥିରେ କିଛି ଜିରା, ତେଜପତ୍ର ଦେଇକି ଫୁଟେଇଦେଲି। ତାପରେ ଏବେ ସେଥିରେ ପାଣି ଦେଇଦେଇଛି। ପାଣିଟା ଫୁଟିଲା ପରେ କ୍ଷୀର ଚାଉଳ ଆଡ଼୍ କରିବି। ଏବେ ଆମର ପାଣି ଫୁଟିଗଲା, ସେଥିରେ କ୍ଷୀର ଆଡ଼୍ କରିଦେବା। ଟିକେ ଗରମ ହେଇଗଲେ ମୁଁ ଚାଉଳ ଆଡ଼୍ କରିଦେବା।